ପଶୁଙ୍କ ପରି ହିନ୍ଦୁ ଧର୍ମରେ ଆମ୍ବେଦକରଙ୍କୁ ଅପମାନ ମିଳିଛି। ଏଭଳିକି କୂଅରୁ ପାଣି ମିଳିବାକୁ ମିଳୁନଥିଲା ଅନୁମତି। ସେଥିପାଇଁ ସେ ଜଳ ସତ୍ୟାଗ୍ରହ କରିଥିଲେ। 1971 ମସିହାରେ ତୀବ୍ର ଜାତିଗତ ବିଭେଦ ଯୋଗୁଁ ଦଳିତ ଓ ପଛୁଆ ଜାତି ନିଜ ଜାତି ଲୁଚାଇଥିଲେ। 1990 ମସିହାରେ ମଣ୍ଡଳ କମିଶନ ରିପୋର୍ଟ ଆଧାରରେ 24.8 ପଛୁଆ ବର୍ଗ ଲୋକ ଥିଲେ, କିନ୍ତୁ ଏହି ପ୍ରତିଶତ ଢେର ଅଧିକ। ସାମନ୍ତବାଦୀ ଯୁଗରେ ଜାତିଗତ ଜନଗଣନା ଆବଶ୍ୟକ, ଆଉ ଜାତିଗତ ଜନଗଣନା ଆଧାରରେ ସଂରକ୍ଷଣ ରହିବା ଉଚିତ ବୋଲି କହିଛନ୍ତି ଜେଡିୟୁ ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ତଥା ପୂର୍ବତନ ସାଂସଦ କେସି ତ୍ୟାଗୀଙ୍କ। ପୁରୀରେ ଆୟୋଜିତ ସମ୍ବିଧାନ ପ୍ରଣେତା ବାବା ସାହେବ ଆମ୍ବେଦକରଙ୍କ 66ତମ ମହାପ୍ରୟାଣ ଦିବସରେ ଯୋଗଦେଇ ସେ ଏହା କହିଛନ୍ତି। ଏହି କାର୍ଯ୍ୟକ୍ରମରେ ପୂର୍ବତନ କେନ୍ଦ୍ର ମନ୍ତ୍ରୀ ଶ୍ରୀକାନ୍ତ ଜେନା, ବରିଷ୍ଠ ସାମ୍ବାଦିକ ରବି ଦାସ, ସମାଜବାଦୀ ପାର୍ଟି ରାଜ୍ୟ ସଭାପତି ରବି ବେହେରା, ସିପିଆଇ, ସିପିଏମ୍ ଓ ଅନ୍ୟାନ୍ୟ ରାଜନୈତିକ ଦଳର ନେତୃବୃନ୍ଦ ଯୋଗ ଦେଇଥିଲେ। ରାଜ୍ୟରେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଜାତିଭିତ୍ତିକ ଜନଗଣନା ନେଇ ମୁଖ୍ୟମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତି ପାଳନ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଏକ ପ୍ରତିନିଧି ମଣ୍ଡଳ ଭେଟିବ ବୋଲି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା କହିଛନ୍ତି।
ପଛୁଆ ବର୍ଗଙ୍କ ପାଇଁ 27 ଭାଗ ସଂରକ୍ଷଣ ଦେଲେ। ବିଜେବି କଲେଜ, ରମାଦେବୀ ବିଶ୍ୱବିଦ୍ୟାଳୟ, ରେଭେନ୍ସା ବିଶ୍ୱବିଦ୍ୟାଳୟ, ଉତ୍କଳ ବିଶ୍ୱବିଦ୍ୟାଳୟ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ, ଜିଏମ୍ ବିଶ୍ୱବିଦ୍ୟାଳୟ, ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଆପଣଙ୍କ ପିଲା ପାଠ ପଢିବା ପାଇଁ 40% ହେଇଥିଲେ ମଧ୍ୟ ତାଙ୍କୁ ମାତ୍ର 12 ଯୁକ୍ତ 8, 20% ମାତ୍ର ସଂରକ୍ଷଣ ନାମ ଲେଖାରେ ଦିଆଯାଉଛି। ସାଥୀ ଅକ୍ଷୟ ମଲ୍ଲିକ ଅଛନ୍ତି, ସେ ଇତିହାସର ସାକ୍ଷୀ। 56 ଜଣ ବିଧାୟକ ଓଡ଼ିଶା ବିଧାନସଭାରେ, ଇନକ୍ଲୁଡିଂ ମକରନ୍ଦ ମଲ୍ଲିକ, ମକରନ୍ଦ ମୁଦୁଲି ମହୋଦୟ, କିନ୍ତୁ ଭାଗ ସଂରକ୍ଷଣ ଦେଲେ। ଅର୍ଥାତ୍ IIT, IIM, All India Institute of Medical ସାଇନ୍ସରେ ଆପଣଙ୍କ ପିଲାମାନେ ଡାକ୍ତର, ଇଞ୍ଜିନିୟରିଂ ପଢିବା ପାଇଁ 27%।
ପୁରୀରୁ ରମେଶଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।